ନମସ୍କାର, ଜୟ ଜଗନ୍ନାଥ। ଆଜି ଅଷ୍ଟମୀ ପୂଜାରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଅଷ୍ଟମୀ ପୂଜାରେ ଆମେମାନେ କ'ଣ ସବୁ କରୁଛୁ। ଦେଇ ଆମର ଏଠି ବସିକି ଜଲ୍ଦି ଜଲ୍ଦି ରୋଷେଇ କରିଦେଲେଣି। ରୋଷେଇ କରିଦେଲା ପରେ ଆମେ ଯିମୁ ଓଷା କରତେ।
ଦେଖିଆ ତମ ମୁହଁଟା।
ମା ଆଉ ଇଏ ଦୁଇ ଜଣ ଖାଇବେ, ଆଉ ଆମେ ଦୁଇ ଜଣ ତ ଓଷା କରୁଛୁ, ଆଉ ଆମେ ଦୁଇ ଜଣ ଖାଇବୁନି, ସେଥିପାଇଁ ଚାଲିଛି ଆଉ
ଅନେଇଲ ଭଲସେ। ଏବେ ଅନା।
ରୋଷେଇ। ଆମେମାନେ ବାହାରି ଗଲୁ ଯିବା ପାଇଁ ଆମ ପାଖ ବଜାରକୁ ଓଷା କରିବା ପାଇଁ। ଇଏ ମୋତେ ଆଉ ଆମ ଦେଇଙ୍କୁ ଦୁଇ ଜଣଙ୍କୁ ନେଇକି ଯାଉଛନ୍ତି ଓଷା କରତେ। ଚାଲନ୍ତୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ପ୍ୟାଣ୍ଡେଲଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଭିତରକୁ ଚାଲନ୍ତୁ ଦେଖିବା ଠାକୁର କେମିତି। ଆମର ତ ଆମ ଗାଁରେ କେଉଁଠି ହୁଏ ନାହିଁ ଠାକୁର, ସେଥିପାଇଁ ଟିକେ ଦୂରକୁ ଆସିତେ ପଡ଼ୁଛି ଓଷା କରତେ।
ଲଳିତಂ ପଞ୍ଚିକାମୃତಂ ଓಂ ଯସ୍ମାत् ଚଣ୍ଡମୁଣ୍ଡ ରୋହିତ୍ୱା
ଦେଖନ୍ତୁ ହେଉଛି ଠାକୁର ଆମର କେତେ କେମିତି ଦେଖାହେଉଛି। ସଜା ତ ବହୁତ ସୁନ୍ଦର ହେଇଛି। ଆଉ ଆମେମାନେ ଓଷା ସାରିକି ଏଠି ଠିଆ ହେଇଛୁ ଦୁଇ ଜଣ, ଆଉ ଇଏ ତାଙ୍କର ଭିଡ଼ିଓ କରୁଛନ୍ତି।
ଚାମୁଣ୍ଡେ ଲୋକେ ଖ୍ୟାତା ଦେବୀ ଭବିଷ୍ୟତି।
କରିସାରିଲା ପରେ ଯିମୁ ଘରକୁ। ଆଉ
ଓଂ ସପ୍ତମ ବିଶ୍ୱମନ୍ତ୍ର ମା
ହଁ, ଦି ଜଣ ଫଟୋ ବେଶୀ ଉଠା ଯାଉଛି।
କେତେ ଭିଡ଼ ଦେଖନ୍ତୁ।
ବୈଶାମୁଣ୍ଡି ଚରଣାର୍ପଣମସ୍ତୁ।
ଆଜି ଯେହେତୁ ଅଷ୍ଟମୀ ଓଷା ସେଥିପାଇଁ ଭିଡ଼ ଲାଗିଛି।
ଅଥ ଅଷ୍ଟମଧ୍ୟାନಂ ପକ୍ଷପଠନକରମାରମ୍ଭକ୍ରିୟତେ ଯଦି କରୁଣ କରୁଣ ତାରକେ କାକି କୃତପାଶଙ୍ଗ ପଣତାପହତା ଅଣିମାଦିଭିରାଭୃତା ମୟୁକೈ ରହବେ ବିଭା ଭବାନୀ। ଓಂ ନମୋ ଚଣ୍ଡିକାୟ। ଓಂ ଋଷିର୍ବାଚ। ଓಂ ଚଣ୍ଡକନିହତେ ଦୈତ୍ୟେ ମୁଣ୍ଡେ ଚ ବିନିପାତିତେ ବହୁଲେଷୁ କନ୍ୟେଷୁ ଚୈତେଷୁ ସୁରେଷୁ। ଓಂ ତତ କୋପପରାଧୀନ ଚେତା ଶୁମ୍ଭ ଉଦ୍ଯୋଗମ ସର୍ବସୈନ୍ୟାନ ଦୈତ୍ୟାନାମାନ୍ୱେଷମ୍।
ଠାକୁର ଟିକେ ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାହେଉଛି। ବର୍ଷକୁ ଥରେ ତ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ
ଓಂ ଅଦ୍ୟ ସର୍ବବଲୈ।
ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲା ପରେ ଏବେ ସନ୍ଧ୍ୟାବେଳେ ଚାଲିଛି। ଆଉ ଯେହେତୁ ଓଷା ଥିଲା, ଆଉ ରାତିରେ ଟିକେ ପୁରୀ ଆଉ ମଟର ତରକାରୀ ହେବ, ଖାଇବା ହେବ।
ବୁଲେଇ ଦଉଛି ବହୁତ।
ଆମ ଦେଇ ନାହାନ୍ତି, ଦେଇ ପଳେଇଲେଣି ହେଉଛି ସ୍ୱର ଭାଇଙ୍କ କତିକି। ଆଉ ମୁଁ ଏକଲା ଆଉ କରୁଛି ଏକଲା, ଆଉ କ'ଣ କରିବା। ଆଉ ବିନା ପିଆଜ ରସୁଣରେ ଆଜି ହେବ ତରକାରୀ ଆଉ ପୁରୀ କରିବା। ଆଉ ତରକାରୀ ଏବେ କଷା ଚାଲିଛି। ୟାପରେ ପାଣି ଦେଇଦେବା, ପାଣି ଦେଇ ଦେଇକି ତାପରେ ପୁରୀ କରିବା। ଆଉ ପୁରୀ କରିବା ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଏବେ ଆମେ ଖାଉଛୁ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ମୋ ଛୋଟ ପିଲା ଛୋଟ ପିଲା, ମୁଁ ପଖାଳ ଖାଉଛି ରାତିର।
ଦେଖନ୍ତୁ, ଆମେ ହେଉଛି ମୁଁ ପୁରୀ ଖାଉଛି, ସେମାନେ କେମିତି ପଖାଳ ଖାଉଛନ୍ତି।
ଭାତ ନ ଖାଇବା ପାଇଁ ଯିବନି, ଭଲ ଲାଗିବନି।
ତାଙ୍କୁ ପଖାଳ ଖାଇତେ ଏତେ ଇଚ୍ଛା ହେଲା ଯେ ସେ ପୁରୀ ନ ଖାଇକି ପଖାଳ ଖାଇଲେ।